ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଝୁଡ଼ଙ୍ଗ ରାଇ ବନେଇବା। ଝୁଡ଼ଙ୍ଗ ରାଇ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ଝୁଡ଼ଙ୍ଗକୁ ଭଲ କରି ଧୋଇକି ଏମିତି କରି କାଟିକି ରଖିଛି। ଏଠି କିଛି କଖାରୁ କାଟିକି ରଖିଛି, ସାରୁ କିଛି ରଖିଛି, ବାଇଗଣ କିଛି ରଖିଛି। ଏଠି ଗୋଟେ ଆଳୁକୁ କାଟିକି ଏମିତି ଛୋଟ ଛୋଟ କରି କାଟିକି ପାଣିରେ ପକାଇ ରଖିଛି। ଏଠି ଗୋଟେ ପିଆଜ କାଟି ରଖିଛି, ଗୋଟେ ଟମାଟୋ। ବେସରରେ ମୁଁ ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ, ଟମାଟୋ, ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗୋଟେ ଟମାଟୋ କାଟିକି ରଖିଛି। ଏଠି ଲୁଣ ସ୍ୱାଦ ଅନୁସାରେ, ଏଠି ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡରେ ଏତିକି ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କରେଇ ବସାଇ ଦେଇଛି। କରେଇକୁ ଫାଷ୍ଟ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଉଛି। କରେଇ ଏଠି ଭଲ ଭାବରେ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ଏବେ ଫୁଟଣ ପକାଇ ଦେଉଛି। ପଞ୍ଚ ଫୁଟଣ, ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଇଛି। ଫୁଟଣ ଏଠି ଫୁଟିଗଲାଣି, ମୁଁ ଏବେ ପିଆଜ ପକାଇ ଦେଉଛି। ଏଠି ଆମେ ଝୁଡ଼ଙ୍ଗ ରାଇ କରୁଛନ୍ତି। ରାଇରେ ପଞ୍ଚ ଫୁଟଣ ଟିକେ ଫୁଟେଇଲେ ତାର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଟିକେ ପଞ୍ଚ ଫୁଟଣ ଫୁଟେଇ ଦେଇଛି। ଆପଣ ଚାହିଁଲେ ପାନ ମଧୁରୀ ଖାଲି ମଧ୍ୟ ଫୁଟେଇ ପାରିବେ। ପିଆଜକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲି। ଟମାଟୋକୁ ଟିକେ ସମୟ ଭାଜିଦେବା। ଏବେ ମୁଁ ଗୁଣ୍ଡ ମସଲା ଯେଉଁ ରଖିଥିଲି ତାକୁ ସବୁ ପକାଇ ଦେଉଛି। ଦେଖନ୍ତୁ, ଗୁଣ୍ଡ ମସଲା ସବୁ ତକ ପକାଇ ଦେଉଛି। ଆକୁ ମଧ୍ୟ ଟିକେ ପିଆଜ ସାଙ୍ଗରେ ଭାଜିବା। ଏବେ ମୁଁ ବେସର ଦେଇଦେଉଛି। ବେସର ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଦେବେ। ମୁଁ ଏଠି 3 ଚାମଚ ବେସର ଦେଇଦେଉଛି। ଆକୁ ଟିକେ କଷେଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ମୁଁ ଲୁଣ ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଫାଷ୍ଟ ମୁଁ ଏଠି ଆଳୁ ପକାଇ ଦେଉଛି। ଆଳୁ, କଖାରୁ, ସାରୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ତାକୁ ଏଠି ପକାଇ ଦେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ପରିବା ଦେବେ। ଏଠି ଆଳୁ, କଖାରୁ, ସାରୁକୁ ଆଗ ଟିକେ ଭାଜି ମସଲାରେ କଷେଇ ଦେଉଛି। ଏବେ ମୁଁ ଏଠି ଝୁଡ଼ଙ୍ଗ, ବାଇଗଣ ଆକୁ ସବୁ ପକାଇ ଦେଉଛି। ବାଇଗଣକୁ ଟିକେ ପାଣିରେ ପକାଇକି ରଖିବେ, ନହେଲେ ବାଇଗଣ କଳା ହେଇଯିବ। ସେଥିପାଇଁ ବାଇଗଣ କାଟିଲା ପରେ ପାଣିରେ ପକାଇକି ରଖିବେ। ଏଠି ପରିବା ସବୁ ଦେଇଦେଲି। ଏବେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ବଡ଼ି ମଧ୍ୟ ଭାଜିକି ଦେଇପାରିବେ। ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ବଡ଼ି ଭାଜିକି ଦେଇପାରିବେ। ମୁଁ ଏଠି ବଡ଼ି ଦେଉନି। ତାକୁ ଟିକେ ସମୟ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏଠି କଷେଇ ହେଇଗଲାଣି। ମୁଁ ଏବେ ପାଣି ଦେଇଦେଉଛି। ଆଉ ଆମେ ବେଶୀ କଷେଇବାନି। ଏବେ ମୁଁ ପାଣି ଦେଇଦେଉଛି। ଏଠି ମୁଁ ଶୁଖା ଶୁଖା କରିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଆପଣ କେଉଁ ହିସାବରେ ତରକାରୀ କରିବେ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଶୁଖା ଶୁଖା କରିବି ବୋଲି ଅଳ୍ପ ପାଣି ଦେଇଛି। ଯଦି ବି ଆପଣ ବଡ଼ି ପକାଉଥିବେ, ସେଥିପାଇଁ ମଧ୍ୟ ଟିକେ ଅଧିକ ପାଣି ଦେବେ। ମୁଁ ଏଠି ବଡ଼ି ପକାଉନି। ଦେଖନ୍ତୁ, ଏଠି ଆମର ହେଇଗଲାଣି। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ଅଳ୍ପ ଟିକେ ଦେଉଛି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ଗ୍ୟାସ୍ ବନ୍ଦ କରିଦେବା। ଏତିକିରେ ରଖିଲେ ଇଏ ଟିକେ ଥଣ୍ଡା ହେଇଗଲେ ଠିକ୍ ଆମେ ଯେତିକିରେ ଚାହୁଁଛନ୍ତି ସେଇଭଳିଆ ହେବ। ଆଉ ୟାଠୁ ବେଶୀ ପାଣି ରଖିବେନି କି ବେଶୀ ଶୁଖିଲା କରିବେନି। ବେଶୀ ଶୁଖିଲା କଲେ ପୁରା ଭଜା ଭଳି ହେଇଯିବ, ଖାଇବାକୁ ଭଲ ଲାଗିବନି।
ଆଉ ଟିକେ ପାଣି ରଖିଲେ ବି ଭଲ ଲାଗିବନି। ଏତିକି ମାପରେ ରଖିବେ ଯେ ଥଣ୍ଡା ହେଇଗଲା ପରେ ଠିକ୍ ଆପଣ ଯେତିକି ଚାହୁଁଛନ୍ତି ପୁରା ଜୁକୁଜୁକିଆ ହେଇକି ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଝୁଡ଼ଙ୍ଗ ରାଇ ଆମର ପ୍ରସ୍ତୁତ ହେଇଗଲା। ଏ ଝୁଡ଼ଙ୍ଗ ରାଇକୁ ଆପଣ ପଖାଳ ଭାତ ହେଉ, ଗରମ ଭାତ ହେଉ, ଯେମିତି ବି ହେଉ, ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ରାଇଟିକୁ ଆପଣ ଭାତ ସାଥିରେ ଖାଇଲେ ବେଶୀ ଭଲ ଲାଗିବ। ଏ ରାଇର ସମ୍ପୂର୍ଣ୍ଣ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।